ରାଜ୍ୟ ସରକାରଙ୍କର କଲଚର ଡିପାର୍ଟମେଣ୍ଟ ତରଫରୁ ଆୟୋଜିତ ପୂଜ୍ୟ ପୂଜାର କ୍ରମରେ ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଏବଂ ବିଧାନସଭାର ସଚିବ ତଥା ଅନ୍ୟାନ୍ୟ ବିଭାଗୀୟ ସଚିବ ଏବଂ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଏଭଳି ଏକ ମହାନ କାର୍ଯ୍ୟ କରାଯାଇଛି। ଯଦି ଆମେ ମା ରମାଦେବୀଙ୍କର ଜୀବନ ଆଦର୍ଶକୁ ଅନୁଶୀଳନ କରିବା, ତେବେ ନିଶ୍ଚିତ ଭାବରେ ଜଣେ ମହିୟସୀ ମହିଳା ରୂପରେ ସେ ସର୍ବବିଦିତ, ଏକଥା ସ୍ପଷ୍ଟ ହେବ। ଆଜି ମା ରମାଦେବୀ ରୂପରେ ସୁପରିଚିତା ସ୍ୱତନ୍ତ୍ରତା ସେନାନୀ, ମହିଳା ଶିକ୍ଷାର ଆଲୋକବର୍ତ୍ତିକା ରମାଦେବୀଙ୍କର ପୁଣ୍ୟତିଥି। 1899 ମସିହା ଡିସେମ୍ବର 3 ତାରିଖରେ ଜନ୍ମଗ୍ରହଣ କରିଥିବା ଏବଂ 1985 ମସିହା ଜୁଲାଇ 22 ତାରିଖ ଦିନ ଦେହଦାନ ତ୍ୟାଗ କରିଥିବା ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ, ସମାଜ ସଂସ୍କାରକ ଏବଂ ଦେଶ ସେବାରେ ନିଜକୁ ପୂର୍ଣ୍ଣ ଭାବରେ ନିୟୋଜିତ କରିଥିବା ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ପୁଣ୍ୟତିଥିରେ ମୁଁ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ରାଜ୍ୟ ସରକାରଙ୍କର କଲଚର ଡିପାର୍ଟମେଣ୍ଟ ତରଫରୁ ଆୟୋଜିତ ପୂଜ୍ୟ ପୂଜାର କ୍ରମରେ ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଏବଂ ବିଧାନସଭାର ସଚିବ ତଥା ଅନ୍ୟାନ୍ୟ ବିଭାଗୀୟ ସଚିବ ଏବଂ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଏଭଳି ଏକ ମହାନ କାର୍ଯ୍ୟ କରାଯାଇଛି। ଯଦି ଆମେ ମା ରମାଦେବୀଙ୍କର ଜୀବନ ଆଦର୍ଶକୁ ଅନୁଶୀଳନ କରିବା, ତେବେ ନିଶ୍ଚିତ ଭାବରେ ଜଣେ ମହିୟସୀ ମହିଳା ରୂପରେ ସେ ସର୍ବବିଦିତ, ଏକଥା ସ୍ପଷ୍ଟ ହେବ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜଣେ ନବବଧୂ ଘର କୋଣରୁ ବାହାରକୁ ବାହାରି ଆସିଥିଲେ ସ୍ୱାଧୀନତା ପ୍ରାପ୍ତି ପାଇଁ ଅହରହ ସଂଘର୍ଷ କରିବାର ସଂକଳ୍ପ ନେଇ। ସେ ଥିଲେ ତତ୍କାଳୀନ ଗୃହବଧୂମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନିଜର ସମସ୍ତ ବ୍ୟବହାରିକ ସମ୍ପତ୍ତି, ସ୍ୱର୍ଣ୍ଣ ଆଦି ସେ ରାଷ୍ଟ୍ର ସେବା ପାଇଁ ସମର୍ପିତ କରିଥିଲେ। ତାଙ୍କରି ଆହ୍ୱାନରେ ଘରୁ ବାହାରି ଆସିଥିବା ଗୃହବଧୂମାନେ ନିଜକୁ ପୂର୍ଣ୍ଣ ଭାବରେ ରାଷ୍ଟ୍ର ସେବାରେ ନିୟୋଜିତ କରିଥିଲେ। ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେଇ ଆସିବା ତତ୍କାଳୀନ ସମୟର ଏକ ଆବଶ୍ୟକତା ଥିବାବେଳେ ମା ରମାଦେବୀ ଅଳକା ନଦୀ କୂଳରେ ଅଳକା ଆଶ୍ରମ ପ୍ରତିଷ୍ଠା କରି ଲୋକଙ୍କୁ, ମାଆମାନଙ୍କୁ ଶିକ୍ଷା ସଚେତନତା, ମନରେ ଶିକ୍ଷା ସଚେତନତା ଜାଗ୍ରତ କରିବା ସହିତ ରାଷ୍ଟ୍ରପ୍ରେମ ଭାବନା, ଦେଶ ସେବା, ସମାଜ ସେବା, ଦେଶ ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ସେ ପ୍ରେରଣା ଦେଇ ଆସୁଥିଲେ। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ ସମୟରେ ନିଜେ ଅରଟରେ କାଟିଥିବା ସୂତା ଖଣ୍ଡେ ସେ ମହାତ୍ମା ଗାନ୍ଧୀଙ୍କୁ ଉପହାର ଦେଇଥିଲେ ଏବଂ ତାଙ୍କର ଅଭିଭାଷଣରେ ସେ ଅନୁପ୍ରାଣିତ ହୋଇଥିଲେ। ପୂର୍ଣ୍ଣ ସମୟ ତାଙ୍କର ସ୍ୱତନ୍ତ୍ରତା ଆନ୍ଦୋଳନରେ ନିୟୋଜିତ ହୋଇଥିଲା। ଆଜି ଆମେ ଓଡ଼ିଶାରେ ଯେଉଁଥିପାଇଁ ଗର୍ବ କରୁଛେ, ମା ରମାଦେବୀଙ୍କ ନାଁରେ ନାମିତ ରମାଦେବୀ ମହିଳା ମହାବିଦ୍ୟାଳୟ, ଯାହା ଓଡ଼ିଶା ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଆଜି ନିଶ୍ଚିତ ଭାବରେ ଏ ଜାତି ତାଙ୍କୁ ସେହି ସମ୍ମାନରେ ସମ୍ମାନିତ କରିଛି। ସେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ନିଜର ଆନ୍ଦୋଳନ କାଳରେ, ନିଜର ସଂଘର୍ଷମୟ ଜୀବନ କାଳରେ ସମ୍ପୂର୍ଣ୍ଣ ଭାରତରେ ସେ ପରିଚିତ ହେଇଥିଲେ। ଅଳକା ଆଶ୍ରମରେ ତାଙ୍କର ଯେଉଁ ସମର୍ପଣର କାର୍ଯ୍ୟ, ସେଥିପାଇଁ ଲୋକମାନେ ତାଙ୍କୁ ମା ରୂପରେ ସମ୍ବୋଧିତ କରିଥିଲେ। ଆଜି ମଧ୍ୟ ସେ ଆମ ସମସ୍ତଙ୍କ ପାଇଁ ମା, ପ୍ରେରଣାଦାୟୀ ମା। ମୁଁ ଆଶା ରଖୁଛି ମା ରମାଦେବୀଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ ହେଉ ଏବଂ ନିଶ୍ଚିତ ଭାବରେ ଆମେ ଏଭଳି ମହାନୁଭବଙ୍କ ପାଇଁ ଯେତେ କାର୍ଯ୍ୟ କରିବା ତାହା କମ୍ ହେବ। ସମସ୍ତେ ଏହି କର୍ତ୍ତବ୍ୟରେ, ଏହି କର୍ତ୍ତବ୍ୟ କର୍ମରେ ସମସ୍ତେ ଆଗୁସାର ହେଇ ଯୋଗ ଦେବା ପାଇଁ ମୁଁ ଆହ୍ୱାନ କରୁଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।